କିନ୍ତୁ ବନ୍ଧୁବାନ୍ଧବ ଜାଗାକୁ ପୁଲିସ ବି ନେଇକିରି ଆସିକି ଖୋଜି ଯାଉଛନ୍ତି।
କେଉଁମାନଙ୍କ ସାମ୍ନାରେ ସେ ମୁଣ୍ଡ କାଟିବେ?
ଏମଏଲଏ ସାମ୍ନାରେ ଆଉ ହଉଛି ସରପଞ୍ଚ ସାମ୍ନାରେ ମୁଣ୍ଡ
ବୋଲିକା ମୁଁ ଧମକ ଦେଇଛନ୍ତି। ଅନକ ଗୋଟେ ଖଣ୍ଡା ଧରିକି ବୁଲୁଛି।
ବୁଲୁଛି ଗାଁଟା ସାରା ଅନକ ଖଣ୍ଡା ଧରିକି।
ତାଙ୍କ ନାଁ କ'ଣ?
ଅନକ ଜେନା।
ଅନକ, ଶିବା, ବବୁଲୁ।
ଏ ସବୁ ଖଣ୍ଡା ଧରିକି ବୁଲୁଛନ୍ତି।
ସବୁ ଏମିତି ଆମକୁ ହଇରାଣ କରି ଚାଲିଛନ୍ତି। ଆମେ
ସମସ୍ତେ।
ସେଇ ଚାରି ଜଣ ଗାଁଟା ସାରାକୁ ମେଟେଇକି ଏମିତି କରୁଛନ୍ତି।
ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି।
ମାରି ଦେଇଛନ୍ତି କି ରଖିଛନ୍ତି କି କଣ କରୁଛନ୍ତି, ଆମେ ବି ଆଜି ଜାଣୁଛୁ।
ଝଗଡ଼ା କ'ଣ ହେଇଛି? ମୋ ଦେଢ଼ଶୁର ସ୍ୱାମୀ କ'ଣ ଝଗଡ଼ା କରୁଛନ୍ତି ଆମେ କିଛି ଜାଣୁନି। ଯେତେବେଳେ ସେ ସବୁ ବାହାରକୁ ପଳେଇଛନ୍ତି, ଲାଗିଲେ ମଙ୍ଗଳବାର ଦିନ ରାତିର, ଆମେ ଜାଣିନୁ, ଛଡ଼ାଛଡ଼ି କରି ପଳେଇ ଆସିନୁ। ବୁଧବାର ଦିନ ଆସିକି 10ଟା 10:30 ବେଳେ ସମସ୍ତେ କହିଲେ ଭୁଲ ସ୍ୱୀକାର ମାଗିକି ମେଡ଼ିକାଲରୁ ଯାଇଛନ୍ତି। ସମସ୍ତେ ଭୁଲ ସ୍ୱୀକାର ମାଗିଲେ, କହିଲେ ଆମର ଯାହା କ୍ଷତିପୂରଣ ଆମେ ସମସ୍ତେ ଦେମୁ। ସବୁ କହିକି ସମାଧାନ ହେଲା। ଗାଁରେ ଏମାନେ ବୁଲିଲେ, କିଛି ନାହିଁ, ହସ ଖୁସିରେ ସମସ୍ତେ ରହିଲେ। ଯେମିତି ମୋ ଶ୍ୱଶୁର, ମୋ ଦେଢ଼ଶୁର, ମୋ ସ୍ୱାମୀ ଯେମିତି ଘରୁ ବାହାରି ଯାଇଛନ୍ତି, 4ଟା ବେଳେ ସମସ୍ତେ ଆସିକି ମୋ ଘର ଦ୍ୱାର ଭାଙ୍ଗିକି, ମୋ 3 ଦିନ ହେଲା ମୋ ସ୍ୱାମୀ ନିଖୋଜ, ମୁଁ ପାଉନି। ମୋ ସ୍ୱାମୀ ଦେଢ଼ଶୁର କୁଆଡ଼େ ଯାଇଛନ୍ତି, ମୁଁ ଖୋଜି ଖୋଜିକି ପାଉନି। ଗୋଟେ ବେମାରିଆ ଛୁଆକୁ ଧରି ମୁଁ ଉଣ୍ଡି ସୁଣ୍ଡି ହେଉଛି। ମୁଁ କୋଉଠି ରହିବି ବି ମୁଁ ଜାଣିନି।
କିଏ ଘର ଭାଙ୍ଗିଲେ?
ଅନଙ୍ଗ, ମନୁଆ, I Shiva, ସମସ୍ତେ ଗାଁ ସାରା ସବୁ ଲୋକ।
ଚାରି ଜଣ ଲୋକ ଗାଁ ସାରାକୁ ମେଣ୍ଟେଇକି।
ପୋଲିସ ଆସି ଥାନାରେ କେସ୍ ଦେଲା ବେଳକୁ ପୋଲିସ ଆସୁନାହାନ୍ତି, ଭ୍ୟାନ୍ ଅଟକେଇ ଦଉଛନ୍ତି ସମସ୍ତେ। ସେମାନେ ଭ୍ୟାନ୍କୁ ଫେରେଇ ଦେଇଛନ୍ତି। 5ଟା ଭ୍ୟାନ୍ ଯାଇଛି, ଫେରେଇ ଦେଇଛନ୍ତି ଭ୍ୟାନ୍କୁ। ଭ୍ୟାନ୍ ଛାଡୁନାହାନ୍ତି ଆମ ପାଖକୁ। ଲାଷ୍ଟ ବେଳକୁ ଯାଇକି ଭ୍ୟାନ୍ ସେଇ ମୂଳିଆ ଆଉ ଶିବା, ସେଇମାନେ ସମସ୍ତେ ଅଟକେଇଛନ୍ତି ଭ୍ୟାନ୍କୁ, ସେମାନେ ଛାଡୁନାହାନ୍ତି ଆମ ପାଖକୁ।
ଭ୍ୟାନ୍ କିଏ ଅଟକଉଛି?
ମୋ ନଣନ୍ଦ ଯାଇକି, ମୋ ନଣନ୍ଦ, ମୋ ଭଉଣୀ ଯାଇକି ବୁଲିକି ଗୋଟେ।
ଆଜି ଏସ୍ପି ଅଫିସକୁ ଆସିଛନ୍ତି, ଏସ୍ପି ସାର୍ଙ୍କୁ ଭେଟ କଲେ?
ନା ସାର୍, କରିନୁ।
କ'ଣ ଚାହୁଁଛ ଏବେ?
ନ୍ୟାୟ ଚାହୁଁଛି ମୁଁ, ମୋ ସ୍ୱାମୀ, ମୋ ଦେଢ଼ଶୁରକୁ ଚାହୁଁଛି।
ଯଦି ନ୍ୟାୟ ନ ମିଳିଲେ?
ନ୍ୟାୟ ଚାହୁଁଛି। ମୋ ଘର ଦ୍ୱାର ମୋର କିଛି ନାହିଁ, ମୁଁ ନ୍ୟାୟ ଚାହେଁ କେବଳ।
ଆପଣଙ୍କୁ ଯଦି ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ମୁଁ ଏଇଠି ବସିବି, କୁଆଡ଼େ ଯିବିନି। ଏଇଠି ବସିବି, ମୋ ଜୀବନ।